ପାରାକୁ ନେଇ ଛାଡ଼ିବ ଭୟ। ପ୍ରଥମେ ପାରାଦୀପ, ପରେ ଅସ୍ତରଙ୍ଗ, ଆଉ ଏବେ ଚାଲିଛି ଖୋଲତାଡ଼। ପାରାକୁ ନେଇ ଯେତିକି ଭୟ ଘାରିଥିଲା, ସେତିକି ସସ୍ପେନ୍ସ ବି ବଢୁଥିଲା। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନାନପୁର ପତି ସାହିରେ ପୁଣି ଠାବ ହୋଇଥିଲା ଏକ ସନ୍ଦିଗ୍ଧ ପାରା। ପାରାର ଦୁଇ ଗୋଡ଼ରେ ପିତ୍ତଳ ଓ ପ୍ଲାଷ୍ଟିକ ଟ୍ୟାଗ ମଧ୍ୟ ଥିଲା। ଦେଖନ୍ତୁ ଏହି ପାରାକୁ। ଖାଲି ଏତିକି ନୁହେଁ, କେଉଁଠୁ ଆସିଲା ଏହି ପାରା ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ପାରାଟିର ଦୁଇ ଗୋଡ଼ରେ ଏକ ପିତ୍ତଳ ଏବଂ ଦୁଇଟି ପ୍ଲାଷ୍ଟିକର ଧାତୁ ମଧ୍ୟ ବନ୍ଧାଯାଇଛି। ସବୁଠାରୁ ବଡ଼ କଥା ହେଲା, ପାରାର ଦୁଇ ପରରେ ଲେଖାଯାଇଛି ନମ୍ବର, ଯାହାକି କିଛି ମାତ୍ରାରେ ସ୍ପଷ୍ଟ କରୁଛି ଯେ ଏହା ଏକ ପୋଷା ପାରା। ସେ ଯାହା ବି ହେଉ, ଶେଷରେ ପାରା ଗୋଡ଼ରେ ଲାଗିଥିବା ପିତ୍ତଳ, ପ୍ଲାଷ୍ଟିକ ଓ ଲାଲ ରଙ୍ଗର ଟ୍ୟାଗକୁ ବନ ବିଭାଗ ହସ୍ତାନ୍ତର କରିବା ପରେ ଅସ୍ତରଙ୍ଗ ପୋଲିସ ଲ୍ୟାବକୁ ପଠାଇଛି। କେଉଁଠୁ ଆସିଲା ପାରା? ପ୍ରକୃତରେ ଏହା ଏକ ପୋଷା ପାରା ନା ଏହା ପଛରେ ରହିଛି କିଛି ବଡ଼ କାରଣ? ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ପରେ ଜଣାପଡ଼ିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।